Hello friends, welcome to my YouTube channel. Friends, ଘର କାମ ହେଉ କିମ୍ବା ରୋଷେଇ ଘର କାମ, ଛୋଟ ହେଉ କିମ୍ବା ବଡ଼, ଆପଣମାନେ କିଛିଟା ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ ୟୁଜ୍ କରିବା ଦ୍ୱାରା ଆପଣମାନଙ୍କର ଘଣ୍ଟା ଘଣ୍ଟାକର କାମ କିଛି ମିନିଟ୍ ବା କିଛି ସେକେଣ୍ଡ ହେଇଯାଇଥାଏ। ସେଥିପାଇଁ ମୁଁ ଆପଣଙ୍କ ସହିତ କିଛିଟା ଇମ୍ପୋର୍ଟାଣ୍ଟ ଟିପ୍ସ ଆଉ ଟ୍ରିକ୍ ସେୟାର କରୁଛି, ଯାହାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଫାର୍ଷ୍ଟ ଟିପ୍ସଟା ମୋର ଅଦା ରସୁଣ ପେଷ୍ଟକୁ ନେଇକି। ଆଜିକାଲିର ଗୃହିଣୀ ତ କାମକୁ ସହଜ ଆଉ ସରଳ କରିବା ପାଇଁ, କମ୍ ସମୟ ଭିତରେ ବହୁତ ସାରା କାମ କରିବା ପାଇଁ ଏମିତି ବହୁତ ସାରା ଟିପ୍ସ ଆଉ ଟ୍ରିକ୍ ୟୁଜ୍ କରୁଛନ୍ତି। ତା ଦ୍ୱାରା ସହଜ ଆଉ ସରଳ କାମ ହେଇଯିବା ସହିତ କିଛି ପଇସା ଖର୍ଚ୍ଚ ବି ଆମର ବଞ୍ଚି ଯାଉଛି। ସେଥିପାଇଁ ଆଜି ଅଦା ରସୁଣ ପେଷ୍ଟକୁ ଆପଣମାନଙ୍କୁ କେମିତି ବହୁତ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ ଆଉ ଫ୍ରେଶ୍ ଆଉ ସତେଜ ରଖିପାରିବେ, କିଛି ଖରାପ ନ ହେବା ପାଇଁ, ଆପଣମାନେ ଯେତେବେଳେ ଅଦା ରସୁଣ ପେଷ୍ଟକୁ ଷ୍ଟୋର୍ କରିକି ରଖୁଛନ୍ତି, ତା ପୂର୍ବରୁ ଆପଣ ଅଦା ରସୁଣ ପେଷ୍ଟରେ ଗୋଟେ ଚାମଚ ଲୁଣ ସହିତ 3ରୁ 4 ଚାମଚ ଆପଣମାନେ ସୋରିଷ ତେଲକୁ ଆଡ଼୍ କରିଦିଅନ୍ତୁ। ଦେଖିବେ, ଏମିତି ପେଷ୍ଟ, ଅଦା ରସୁଣ ପେଷ୍ଟରେ ଆପଣମାନେ ଲୁଣ ଆଉ ସୋରିଷ ତେଲକୁ ଆଡ଼୍ କରିକି ଗୋଳେଇକି ମିକ୍ସ କରିକି ଫ୍ରିଜରେ ରଖିଲେ ଦେଖିବେ ଅଦା ରସୁଣ ପେଷ୍ଟ କେବେ ବି ଖରାପ ହେବ ନାହିଁ ଆଉ ବହୁତ ଦିନ ଯାଏଁ ସତେଜ ଆଉ ଫ୍ରେଶ୍ ରହିବ। ଆପଣମାନେ ତାକୁ ବହୁତ ଦିନ ଯାଏଁ ଷ୍ଟୋର୍ କରିକି ଆପଣମାନଙ୍କ ଖାଇବାରେ ୟୁଜ୍ କରିପାରିବେ। କାରଣ ସୋରିଷ ତେଲ ଦେବା ଦ୍ୱାରା ଯେକୌଣସି ଆଚାର ହେଉ କିମ୍ବା ପେଷ୍ଟ ହେଉ, ମାନେ ଅଦା ରସୁଣ ପେଷ୍ଟ ହେଉ, କିଛି ବି ମସଲାରେ ଆପଣମାନେ ବହୁତ ସାରା ସୋରିଷ ତେଲ ଆଡ଼୍ କରିବା ଦ୍ୱାରା ତାହା ଜମା ଖରାପ ହୁଏ ନାହିଁ କି କିଛି ବି ନଷ୍ଟ ହୁଏ ନାହିଁ। ତା ବହୁତ ଦିନ ଯାଏଁ ପୁରା ଫ୍ରେଶ୍ ରୁହେ। ଆଶା କରୁଛି ଆପଣମାନେ ସମସ୍ତେ ଏମିତି ଅଦା ରସୁଣ ପେଷ୍ଟ ଷ୍ଟୋର୍ କରୁଥିବେ ଆଉ ଏମିତି ଟିପ୍ସ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କରିବେ ନିଶ୍ଚିନ୍ତ। ଆଉ ଦେଖନ୍ତୁ, ଏବେ ସେକେଣ୍ଡ ଟିପ୍ସ ହେଉଛି ଆମର ବିଲାତିକୁ ନେଇକି। ଆଜିକାଲି ତ ବହୁତ ସାରା ଦେଶୀ ବିଲାତି ମିଳୁଛି ଆଉ ଦେଶୀ ବିଲାତି ତ ସମସ୍ତଙ୍କୁ ପସନ୍ଦ, ମାନେ ଖାଇବା ପାଇଁ ଦେଶୀ ବିଲାତିଟା ବହୁତ ଟେଷ୍ଟ, ସେଥିପାଇଁ ସମସ୍ତଙ୍କୁ ଦେଶୀ ବିଲାତିଟା ଖାଇବାକୁ ପସନ୍ଦ। ହେଲେ ଦେଶୀ ବିଲାତିଟା ଆପଣମାନେ ବହୁତ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରନ୍ତିନି। ବହୁତ ଲୋକ ଚାହାନ୍ତି ଦେଶୀ ବିଲାତିଟାକୁ ବହୁତ ସାରା ଆଣିକି ବହୁତ ଦିନ ଯାଏଁ ଷ୍ଟୋର୍ କରି ରଖିବାକୁ। ହେଲେ ଦେଖନ୍ତୁ, ତାକୁ ଆଣିକି ରଖିବା ଦ୍ୱାରା ସେ ବହୁତ ଦିନ ଖରାପ, ଅଳ୍ପ ସମୟରେ ଖରାପ ହେଇଯାଏ। ସେଥିପାଇଁ ଆପଣମାନେ ତାକୁ କେମିତି ବହୁତ ଦିନ ଯାଏଁ ପୁରା ଭଲ ଫ୍ରେଶ୍ ଷ୍ଟୋର୍ କରିକି ରଖିବେ, ସେଥିପାଇଁ ଗୋଟେ ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ସେୟାର କରୁଛି। ଆପଣମାନେ ଏଇ ଟିପ୍ସଟା କେବେ ବି ଜାଣିନଥିବେ। ଆଜିର ଭିଡ଼ିଓର ଏଇଟା ହେଉଛି ମେନ୍ ଟିପ୍ସ, ଯାହାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଶୀ ବିଲାତି ସହିତ ଗୋଟେ ଟେପ୍ ନେଇଯାଇଛି। ଆପଣମାନେ ଏଇ ହ୍ୱାଇଟ୍ ଟେପ୍ ବଦଳରେ କିଛି ବି କଲରଫୁଲ୍ ଟେପ୍ ବି ନେଇପାରିବେ। ଆଉ ଏ ଟେପ୍କୁ ୟୁଜ୍ କରିକି ଆପଣମାନେ କେମିତି ଦେଶୀ ବିଲାତିକୁ ବହୁତ ଦିନ ଯାଏଁ ଷ୍ଟୋର୍ କରିପାରିବେ, ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଆମର ଦେଶୀ ବିଲାତିଟା କେମିତି ଜଲ୍ଦି ଖରାପ, ଦେଶୀ ବିଲାତି ହେଉ କି ଆର ବିଲାତି ହେଉ, ଆମର ଜଲ୍ଦି ଖରାପ ହେଇଯାଇଥାଏ। ତା ବିଲାତିର ମୁଣ୍ଡି ଠାରୁ ସେ ଜଲ୍ଦି ଖରାପ ହେଇଯାଇଥାଏ ବା ପଚି ଯାଇଥାଏ। ସେଇ ମୁଣ୍ଡିକୁ ଆପଣମାନେ ଏମିତି ଟ୍ରିକ୍ରେ ୟୁଜ୍ କରିବେ, ଯାହାଦ୍ୱାରା ଆପଣମାନଙ୍କ ବିଲାତି ବହୁତ ଜଲ୍ଦି ଖରାପ ହେବ ନାହିଁ। ଏଇ ମୁଣ୍ଡିରେ ଆପଣମାନେ କ'ଣ କରିବେ? ଏମିତି ଟେପ୍କୁ ମାରିନେବେ। ଏମିତି ଦୁଇ ପରସ୍ତ କିମ୍ବା ତିନି ପରସ୍ତ କରିକି ଆପଣମାନେ ଏମିତି ଟେପ୍କୁ ମାରିନେବେ। ଏମିତି ସବୁ ବିଲାତିରେ ଆପଣମାନେ ମାରିନେବେ ଆଉ ଆପଣମାନେ ଦେଖିବେ, ଫ୍ରିଜ୍ ଷ୍ଟୋର୍ କରିକି ରଖିବେ, ଆପଣମାନଙ୍କ ବିଲାତି କିଛି ବି ଖରାପ ହେବନି। କାରଣ ଆପଣମାନେ ଏଇ ମୁଣ୍ଡିରେ, ମେନ୍ କଥା, ମୁଣ୍ଡିରେ ଟେପ୍ ଦେଇ ଦେଇଥିବେ, ସେ ଆଉ ଏଇ ବିଲାତିର ଏଇ ମୁଣ୍ଡିଠି କିଛି ବି ଖରାପ ହେବାକୁ ଦେବ ନାହିଁ ଆଉ ସେ ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିବ, ଫ୍ରେଶ୍ ରହିବ। ଆପଣମାନେ ତାକୁ ଫ୍ରିଜରେ ଷ୍ଟୋର୍ କରିକି ବହୁତ ଦିନ ଯାଏଁ ଖାଇପାରିବେ। ଆଶା କରୁଛି ଆଜିର ଏଇ ଦେଶୀ ବିଲାତିକୁ ଟିପ୍ସଟା ନେଇକି ଆପଣମାନେ କେବେ ବି କେଉଁଠି ଶୁଣିନଥିବେ। ଏଇ ଟିପ୍ସଟା ନିହାତି ଆପଣମାନେ ଟ୍ରାଏ କରିବେ। ଯଦି ଦେଶୀ ବିଲାତି ଖାଉଛନ୍ତି, ତାହେଲେ ଏମିତି ଟିପ୍ସ ନିହାତି ଥରେ ଟ୍ରାଏ କରିକି ଦେଖନ୍ତୁ। ଆପଣମାନଙ୍କ ବିଲାତି କେତେ ଦିନ ଯାଏଁ ଷ୍ଟୋର୍ ହେଇକି ରହୁଛି, ଆପଣମାନେ ନିଜେ ଜାଣିପାରିବେ। ଯଦି ଏଇ ଟିପ୍ସଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେବ, ତାହେଲେ ନିହାତି ଗୋଟେ କମେଣ୍ଟରେ ମୋତେ ଜଣେଇବେ ହେଲ୍ପଫୁଲ୍ କି ନାହିଁ। ଆପଣମାନେ ଏମିତି ବହୁତ ସାରା ଦେଶୀ ବିଲାତି ଆଣିକି ବି ଘରେ ବହୁତ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ବାସ୍, ଖାଲି ଏମିତି ଟେପ୍ ଲଗେଇକି, ତା ଯେଉଁ ଦେଶୀ ବିଲାତିର ଏମିତି ମୁଣ୍ଡିରେ ଟେପ୍ ଲଗେଇକି ଆପଣମାନେ ଫ୍ରିଜରେ ଷ୍ଟୋର୍ କରିକି ରଖନ୍ତୁ, ତାହା ବହୁତ ଦିନ ଯାଏଁ ଷ୍ଟୋର୍ ରହିବ। ଏବେ ଚାଲନ୍ତୁ, ଆଉ ଗୋଟେ ଟିପ୍ସ ମୁଁ ନେଇକି ଆସିଛି ଅଣ୍ଡାକୁ ନେଇକି। ଏ ଅଣ୍ଡା ଆମର ପ୍ରାୟତଃ ଖରାଦିନେ ଅଣ୍ଡା ଜଲ୍ଦି ଖରାପ ହେଇଯାଇଥାଏ ଆଉ ଘୋଳ ଫିଟି ଯାଇଥାଏ କି ଅଲଗା ଦିନେ ବି ବେଳେବେଳେ ଘୋଳ ଫିଟିଯାଏ। ଆପଣମାନେ କେମିତି ତାକୁ ଜାଣିବେ କେଉଁଟା ଖରାପ ଅଣ୍ଡା କିମ୍ବା ଘୋଳ ଫିଟିଛି, କେଉଁଟା ଭଲ ଅଣ୍ଡା? ଆପଣମାନଙ୍କୁ ଏଇ ସୁନ୍ଦର ଟ୍ରିକ୍ସଟା ସେୟାର କରୁଛି। ଆପଣମାନେ କିଛି ଗୋଟେ କଡ଼ାଇ ହେଉ କିମ୍ବା କିଛି ବେଲା ହେଉ, ଆପଣମାନେ କିଛି ପାଣି ନେଇଯିବେ, ଯେମିତି ଗୋଟେ ଅଣ୍ଡା ଭଲ ଭାବରେ ବୁଡ଼ିଲା ଭଳିଆ ପାଣି ନେଇଯିବେ। ଆଉ ତାପରେ ଆପଣମାନଙ୍କର ଯେତେବେଳେ ଅଣ୍ଡା ଟେଷ୍ଟ କରିବାକୁ ଚାହୁଁଛନ୍ତି, ତାପରେ ଅଣ୍ଡାକୁ ପାଣିରେ ଛାଡ଼ିଦେବେ। ଦେଖିବେ, ଯଦି ଏମିତି ଅଣ୍ଡାଟା ପାଣିରେ ଭାସିବ, ବୁଡ଼ିକି ରହିବ, ତାହେଲେ ଜାଣିବେ ଯେ ଆପଣମାନଙ୍କ ଅଣ୍ଡାଟା ଠିକ୍ ଅଛି। ଯଦି ପାଣିରେ ଭାସିଲା, ଜାଣିବେ ଯେ ଆପଣମାନଙ୍କ ଅଣ୍ଡା ଖରାପ ହେଇଯାଇଛି।
ଭାସିବା ଦ୍ୱାରା ଆପଣମାନଙ୍କର ଅଣ୍ଡା ଘୋଳ ହେଇଯାଇଛି କିମ୍ବା ଖରାପ ହେଇଯାଇଛି, ଆପଣମାନେ ନିହାତି ଜାଣିପାରିବେ। ଏବେ ଚାଲନ୍ତୁ ପୁଣି ଗୋଟେ ଏଇ ଅଣ୍ଡାକୁ ନେଇକି ସୁନ୍ଦର ଟିପ୍ସଟେ। ବହୁତ ଲୋକ ଅଣ୍ଡା ତରକାରୀ ବନେଇଲା ବେଳେ କିମ୍ବା ଅଣ୍ଡା ସିଝେଇଲା ବେଳେ, ଅଣ୍ଡା ଯେତେବେଳେ ସିଝଉଛନ୍ତି, ପ୍ରାୟତଃ ସେ ଫାଟିକି ତାର ଅଣ୍ଡା ଭିତରର ଲିକ୍ୱିଡ଼ଟା ବାହାରି ଆସେ ଆଉ ସିଝିଲା ବେଳକୁ ସେ ଗୋଟେ ପୁରା ଖରାପ କରିଦିଏ ଅଣ୍ଡାକୁ, ଆଉ ଯେତେଟା ଅଣ୍ଡା ବି ତା ସହିତ ସିଝୁଥିବ ତାକୁ ବି ଖରାପ କରିଦିଏ। ସେଥିପାଇଁ ଆପଣମାନେ କେମିତି ପୁରା ସିଝେଇଲେ ସେ ପୁରା ଗୋଟା ରହିବ, କିଛି ବି ଫାଟିବନି କି ତାର ଲିକ୍ୱିଡ଼ଟା କିଛି ବି ବାହାରିବନି, ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ଯେତେବେଳେ ଅଣ୍ଡା ସିଝାଉଛନ୍ତି, ସେତେବେଳେ ସେଥିରେ କିଛି ଲୁଣ ଦେଇଦିଅନ୍ତୁ, ତା ସହିତ କିଛି ଆପଣମାନଙ୍କ ଖାଇବା ତେଲ ଦେଇଦିଅନ୍ତୁ, ରିଫାଇନ୍ ହେଉ କିମ୍ବା ସୋରିଷ ତେଲ ହେଉ, ଯାହା ବି ତେଲ ଦେଇଦିଅନ୍ତୁ। ଦେଖିବେ ଆଉ ଆପଣମାନଙ୍କ ଅଣ୍ଡାଟା ଫାଟିବନି ଆଉ ବହୁତ ଭଲ ଭାବରେ ସିଝିଯିବ। ଆଜିର ଟିପ୍ସ ଆଉ ଟ୍ରିକ୍ସ ଗୁଡ଼ିକ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି କରିବେ ଆଉ ସମସ୍ତଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲ୍ ଏମିତି ସବସ୍କ୍ରାଇବ୍ କରିକି ରହିବେ। ଏମିତି ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ଆପଣମାନେ ନିହାତି ଦେଖିପାରିବେ।